ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି ବୋଲି ମନସ୍ଥ ନେଇଛି, ଯାହାକି ମହାଦାନି କର୍ଣ୍ଣ। ମହାଦାନି କର୍ଣ୍ଣଙ୍କର ଗୋଟେ ଦୁଇଟି ସିନ୍ ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆଜି ଏକ ସୁନ୍ଦର ସିନ୍ ଅପଲୋଡ଼ କରିବି, ଯାହାକି ବିଶିକେଶନର ଗୁରୁ ଆଶ୍ରମରୁ ପ୍ରତ୍ୟାବର୍ତ୍ତନ। କର୍ଣ୍ଣଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟା ଅଧ୍ୟୟନ ନିମନ୍ତେ ବିଶିକେଶନ ଯାଇଥିଲେ ଗୁରୁ ଆଶ୍ରମ। ଆଜି ସେ ସେଇ ପିତାଙ୍କ ନିର୍ଦ୍ଦେଶ କ୍ରମେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ କରିବା ପରେ ସେ ପିତାଙ୍କର ସର୍ତ୍ତ ଅନୁସାରେ ସେ କ'ଣ କରୁଛନ୍ତି, ସେ ସିନ୍ ଆପଣ ନିଶ୍ଚିତ ଦେଖିପାରିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ ଏହାର କ'ଣ ଉଦ୍ଦେଶ୍ୟ ଥିଲା, କର୍ଣ୍ଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ବିଶିକେଶନକୁ ପୁଣି ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏଇଭଳିଆ ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମନୋରଞ୍ଜନ ପାଇଁ।
ମହାମନ୍ତ୍ରୀ ଯାଇଛନ୍ତି ଗୁରୁ ଆଶ୍ରମ, କିନ୍ତୁ ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ମୁଁ ଜାଣିଥିଲି ରାଜନ, ସେ ବୃଦ୍ଧ ମହାମନ୍ତ୍ରୀ ଦ୍ୱାରା କୌଣସି କାର୍ଯ୍ୟ ହେବନି।
କାରଣ
ତୁମେ କହିଲ ସିଏ ମୋର ପିତୃ ପ୍ରତିମ।
ନେଇ ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକୁଛି, ଡାକୁଛି।
ମୁଁ ଭାବୁଛି ସେ ବୃଦ୍ଧ ମହାମନ୍ତ୍ରୀଟା ଆସୁ ଆସୁ ଝିଣ୍ଟି ପଡି ପ୍ରାଣତ୍ୟାଗ କରିଦେଲା କି?
ନାଇଁ।
କାରଣ ସେଇ ଅବସ୍ଥା ବର୍ତ୍ତମାନ ତାର ଆସିଗଲା।
ଆପଣ ସେମିତି କୁହନ୍ତୁନି। ଆପଣ ଆସନ ଅଳଙ୍କୃତ କରନ୍ତୁ, ମୁଁ ଡକେଇ ପଠାଉଛି। ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ହେ ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ଆରେ ଚନ୍ଦ୍ରାବତୀ, କୁଆଡ଼େ ଗଲ ତମେ? ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ମହାମନ୍ତ୍ରୀ ଆସିଲେ ତ?
ସ୍ୱାମୀ, ମହାମନ୍ତ୍ରୀ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ, କଣ ପାଇଁ ବିଳମ୍ବ ମୁଁ କହିବ ସେ କଥା ତମେ ପଚାରୁଛି। ଆରେ, କୁଆଡ଼େ ଗଲେ ସେ? ଆରେ, କେତେ ସମୟ ପରେ ସେ ଆସି ପହଞ୍ଚିବେ? ଆରେ, କ୍ଷୁଧାର୍ତ ବ୍ରାହ୍ମଣ ଜଣକ ଭୋକରେ ପାଉଟି ପାଉଟି ହଉଛନ୍ତି। ଆରେ, କାହାନ୍ତି ସେ? ଆରେ, କେତେବେଳେ?
ମହାରାଜ, ଏଇ କୁମାର ଆସିଗଲେ।
ବିଶ୍ଳେଷଣ, ଆଜି ତୁମକୁ ଗୁରୁ ଆଶ୍ରମରୁ ଏ ରାଜପ୍ରସାଦକୁ ଡାକିବାର ମୋର କିଛି ଗୋଟେ କାରଣ ଅଛି। କାରଣ ତ କହିବି ନିଶ୍ଚିତ। ତା ପୂର୍ବରୁ ତମକୁ ଦେଖିଲା ପରେ ଆଜି କାହିଁକି ମୋର ଗୋଟେ କାହାଣୀ କହିବାକୁ ଇଚ୍ଛା ହଉଛି। ଏମିତି କାହାଣୀ ଯେ କେହି ପିତା ତା ପୁତ୍ରକୁ କହିନଥିବ, କେହି ବି କହିନଥିବ ସେ। ଜାଣିଛ ନା ବଶିକେଶନ, ପ୍ରଥମେ ଗୋଟାଏ ଚଢ଼େଇ ଗୋଟାଏ ଗଛ ଡାଳରେ ବସା ବାନ୍ଧିଲା। କେତେ ଯତ୍ନରେ କାଠି ଖଣ୍ଡେ ଖଣ୍ଡେ ଯୋଗାଡ଼ କରି ସେ ବସାଟାକୁ ସେ ନିର୍ମାଣ କଲା।
ତାପରେ?
ସେ ବସାରେ ଡିମ୍ବ ଦେଲା।
ତାପରେ କଣ ହେଲା ପିତା?
ଡିମ୍ବରୁ ଛୁଆ ସୃଷ୍ଟି ହେଲା।
ତାପରେ?
ଜାଣିଛ ନା, ସେ ଛୁଆମାନଙ୍କ ଥଣ୍ଟରେ ଆହାର ଚୁଟିବା ପାଇଁ ଏ ଡାଳରୁ ସେ ଡାଳ, ଏ ରାଜ୍ୟରୁ ସେ ରାଜ୍ୟ, ଏ ଗ୍ରାମରୁ ସେ ଗ୍ରାମ ବୋଲି କେତେ କଷ୍ଟରେ ଟିକେ ଟିକେ ଖାଦ୍ୟ ଆଣି ତାଙ୍କ ଥଣ୍ଟରେ ସେ ଆହାର ଦଉଥିଲା।
ତାପରେ କଣ ହେଲା ପିତା?
ଅନେକ ଦିନ ଚାଲିଗଲା, ହସ ଖୁସିରେ ଅନେକ ଦିନ ବିତିଗଲା। ଏତେ ଭଲ ପାଉଥିଲା ଯେ ସେ ତା ମା ସେ ଛୁଆ ଦୁଇଟାକୁ, ସେ ଦୁଇଟା ଛୁଆକୁ ତଣ୍ଟିରେ ନ ଦେଖିଲେ ରହିପାରୁନଥିଲା। ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା ସେ।
ଧୀରେ ଧୀରେ ବଡ କରିବ, ଏଇ ଶୂନ୍ୟ ଆକାଶରେ ତାକୁ ମୁକ୍ତ କରି ଉଡେଇ ବୁଲେଇବ। ଜାଣିଛ ବିଶିକେଶନ, ହଠାତ୍ ଦିନେ ଅଦିନିଆ ଝଡ଼ଟା ମାଡ଼ି ଆସିଲା। ଏ ବିଚରା ବାଇ ଚଢ଼େଇର ବସାଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ଆଉ ସେ ବସା ଭିତରେ ଥିବା ଦୁଇଟା ଛୁଆ ସେଇ ଝଡ଼ ବର୍ଷା ତୁଫାନରେ ତଳକୁ ଖସି ପଡି ସବୁଦିନ ପାଇଁ ମରିଗଲେ।
ରାଜନ, ତୁମେ ପିତା ପୁତ୍ର ଭାବ ବିହ୍ୱଳ ସରିବ ନା ମୋ ଭୋଜନର ବ୍ୟବସ୍ଥା କରିବ?
ନାଇଁ ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦଉଛି, କିନ୍ତୁ ମୋ ପୁତ୍ର ସହିତ ଅଳ୍ପ ଦୁଟି କଥା ହେବାର ସୁଯୋଗ ଦିଅନ୍ତୁ ମତେ।
କିନ୍ତୁ ଅସହ୍ୟ ମୋ ପାଇଁ।
ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। ବିଶିକେଶନ, ଜାଣିଛ ନା, ତା ମା ନା କେତେ ଖୋଜିଲା ସେମାନଙ୍କୁ, ସେଇ ଦୁଇ ଜଣଙ୍କ ଶବ ଚାରିକା ପାଖରେ ବୋଲି କେତେ ଆକୁଳ କ୍ରନ୍ଦନ କଲା, ଦିଟା କିଛି ବି ତାକୁ ଉତ୍ତର ଦେଲେ।
ଶ୍ରୀ ରାଜାର ହୃଦୟ ନେଇ ତାକୁ ଗଲା କୁଆଡ଼େ ପଳେଇ। ସମୟ ତ ଲେଖିଦେଲା ଅଛି ତା କାହାଣୀ। ଗୋଟେ ରାଜା ଥିଲା ଆଉ ଗୋଟେ ରାଣୀ। ସମୟ ତ
ଚନ୍ଦ୍ରାବତୀ, ମୋ ପୁତ୍ରକୁ ଏ ସମସ୍ତ କଥା ଖୋଲି ପ୍ରକାଶ କରିଦିଅ, କହିଦିଅ ତମେ କାହିଁକି ତାକୁ ମୁଁ ଗୁରୁ ଆଶ୍ରମରୁ ଡକେଇ ପଠେଇଥିଲି। ମହାମନ୍ତ୍ରୀ, କଣ ପାଇଁ ଛିଡା ହେଇଛ ତମେ? ମୋ ପୁତ୍ରକୁ ତମେ କିଛି କହିଛ ନା? ଗୁରୁ ଆଶ୍ରମରେ ସେ ପଢୁଥିଲା ନା ଖେଳୁଥିଲା? ଗୁରୁ ଆଶ୍ରମରେ ସେ ଗୁରୁକୁ ତମେ ଦେଖା କରିଛ ନା? ତାକୁ କହିଛ ନା ମୋ ପୁତ୍ର ମୁଁ ଡକେଇଥିଲି ବୋଲି? ତମେ କହିଦିଅ ନା, ମୋ ବିଶିକେଶନକୁ ସବୁ କଥା ଖୋଲି କହିଦିଅ।
ତମ ପିତା ତ୍ରିବାର ସତ୍ୟ କରିଛନ୍ତି ଧନ। ତମ ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ତମେ କଣ ତମ ଜୀବନ ଦେଇପାରିବନି? ସରିଗଲା ରେ ବାବା, ଆମର ସେଇ ହସ ଖୁସିର ସଂସାରଟା ଆଜି ଭାଙ୍ଗିରୁଜି ଚୁରମାର ହେଇଗଲା।
ସୁଖ ସଂସାରରେ ଦିଏ ଚାଲିଲୁ।
ନା, ତମ ମାତାଙ୍କ କଥା ବୁଝି ତମେ ବୁଝିପାରିଲନି। ତାହେଲେ ମୁଁ କହୁଛି ଶୁଣ। ଏ ହେଉଛନ୍ତି ଜଣେ ବ୍ରାହ୍ମଣ ମହାଶୟ, କ୍ଷୁଧାର୍ତ ବ୍ରାହ୍ମଣ। ଯାଅ, ପ୍ରଣାମ କର, ଯାଅ ଯାଅ।
ମହାରାଜ।
ଋଷିକେଶ, ଗୁରୁ ଆଶ୍ରମରୁ ଏ ରାଜପ୍ରସାଦକୁ କାହିଁକି ଆମନ୍ତ୍ରିତ କରି ଜାଣିଛ? ଏ କ୍ଷୁଧାର୍ତ ବ୍ରାହ୍ମଣ ଜଣକ କିଛି ଭୋଜନ ଚାହାନ୍ତି, ସେ ପୁଣି ଚାଇତାଇ ଭୋଜନ ନୁହଁ, ବଗଡ଼ା ଅରୁଆ ଅନ୍ନ ସହିତ ସେ ଚାହାନ୍ତି ନର ମାଂସ। କିନ୍ତୁ ଚାଇତେ ନର ମାଂସ ସେ ଖାଇବେନି। ସେ ନର ମାଂସ ଖାଇ କେବଳ ଏଇ ରାଜବାସରେ ସେ ଜନ୍ମ ନେଇଛି। ଅତି ଅଳି ଅଳି ବଳେ ଖଇରବାଲା ମୋ।